ତାଳଚେରରେ ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ମା ପୁଅ ଗିରଫ। ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ରହିଥିବା ବେଳେ ତାଳଚେର ସନ୍ଥପଡ଼ା ବସଷ୍ଟାଣ୍ଡ ନିକଟରେ ମାଡ଼ି ବସିଲା ତାଳଚେର ପୋଲିସ। ତାଙ୍କ ନିକଟରୁ 10.32 ଗ୍ରାମ ବ୍ରାଉନସୁଗାର ସହ 27,000 ଟଙ୍କା ଜବତ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,32,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଉଭୟ ମା ପୁଅ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବାର ସୂଚନା ରହିଥିବା ବେଳେ ଆଜି ସନ୍ଥପଡ଼ା ବସଷ୍ଟାଣ୍ଡଠାରେ ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ରହିଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ପରେ ଉଭୟ ମା ପୁଅକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଉଭୟ ମା ପୁଅ ବଅଁରପାଳ ଥାନା ପାଣିଗୋଳା ଗାଁର ହୋଇଥିବା ଜଣାପଡ଼ିଛି। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।